दीपज्योति परं ज्योति।
दीपज्योति परं ज्योति। दीपज्योति जनार्दनः। दीपो हरतु मे पापम्। दीपज्योति नमोऽस्तु ते। शुभं करोतु कल्याणम्। आरोग्यं सुखसम्पदः। द्वेषबुद्धिविनाशाय। आत्मज्योति नमोऽस्तु ते। आत्मज्योतिप्रदीप्ताय। ब्रह्मज्योति नमोऽस्तु ते। ब्रह्मज्योतिप्रदीप्ताय। गुरुर्ज्योति नमोऽस्तु ते।
କମିଟିର ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍, ଆମର ପୂର୍ବତନ ଶିକ୍ଷକ, ଏଠାରେ ବହୁତ ବର୍ଷ ଧରି କାର୍ଯ୍ୟ କରିଥିବା ଦୁଇ ଜଣ ଯାକ ଶିକ୍ଷକ ଶ୍ରୀଯୁକ୍ତ ସାମଲ ସାର୍ ଆଉ ଶ୍ରୀଯୁକ୍ତ ଦାଶରଥୀ ସାର୍, ମୋ ସହକର୍ମୀ ଅଙ୍ଗନବାଡ଼ିର ୱାର୍କର ସମସ୍ତେ ଆଉ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଏହି ଦିବସରେ ମୋର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର 2025-26ର କ୍ରୀଡ଼ା ପ୍ରତିଯୋଗିତା ପ୍ରାୟ ସରିଯାଇଛି। ସେମାନେ ସେଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଆମେ ଆଜି କିଛି ପୁରସ୍କାର ଦେବା ପାଇଁ ଚିନ୍ତା କରିଛୁ ଏବଂ ଆମର ଅତିଥି ତୁଙ୍ଗ ସାର୍ ଏଟାକୁ ଟିକେ କାର୍ଯ୍ୟଟାକୁ ଚଳାଇବେ। ତାଙ୍କୁ ଅନୁରୋଧ କରୁଛି, କାର୍ଯ୍ୟଟାକୁ କିପରି ସୁରୁଖୁରୁରେ ସମ୍ପାଦନ କରିବେ। ଆମର ସାମଲ ସାର୍ ଆଉ ଅନ୍ୟାନ୍ୟ ସମସ୍ତେ ଟିକେ ଏଥିରେ ସହଯୋଗ କରିବେ। ଏତିକି କହି ମୋର
ଛାତ୍ରଛାତ୍ରୀ ବୃନ୍ଦ, ପ୍ରତିବର୍ଷ ଭଳି ଏ ବର୍ଷ ଆମର ଏ କ୍ରୀଡ଼ା ପ୍ରତିଯୋଗିତା ପ୍ରତ୍ୟେକ ସ୍କୁଲରେ ହେଉଛି। ଏ ବିଦ୍ୟାଳୟରେ ମଧ୍ୟ ଏ ବର୍ଷ ହେଇଛି। ତମେମାନେ ଆନନ୍ଦର ସହିତ ଖେଳ ଖେଳିଛ ଏବଂ ତମ ଫଟୋ ସବୁ ବାହାରି ଯାଇଛି ଏବଂ ଆଜି ତମେ ସେଇ ଯୋଉ କୃତିତ୍ୱ ହାସଲ କରିଛ, ତାର ପୁରସ୍କାର ଆଜି ସବୁ ନବ। ତେଣୁ ଆମେ ଆଜି ବିଶେଷ କିଛି ଅନ୍ୟାନ୍ୟ ବିଷୟ ଆଲୋଚନା ନ କରି କେବଳ ପୁରସ୍କାର କିଛି ନେବା ଏବଂ ଖାଲି ଏତିକି କହିଦେବା ଯେ ତମେ ଯେମିତି ଏବେ ଅଂଶଗ୍ରହଣ କଲ, ସେମିତି ସବୁ ବର୍ଷ ଅଂଶଗ୍ରହଣ କରି ଏଠୁ ଯିବ। ପୁଣି ହାଇସ୍କୁଲରେ ବି ସେଇ ଖେଳ ହେଉଛି, ସେଠି ଯେମିତି କୃତିତ୍ୱ ସହିତ ତମ ନାଁ ରଖିବ, ଏ ଆମେ ଚିନ୍ତା କରିବା ଏବଂ ଚେଷ୍ଟା କରିବା। ଏତିକି କହୁଛି। ତେଣୁ ଆଜି ଆମର କାର୍ଯ୍ୟକ୍ରମ ପୁରସ୍କାର ବୋଧେ ପ୍ରଥମେ ଆରମ୍ଭ କରିବା। ଆଉ ସୁଧା ସାର୍ଙ୍କୁ ଅନୁରୋଧ କରିବା, ଯେହେତୁ ସେ ଆମର ଅତିଥି, ସେ ଗୋଟିଏ ମିନିଟ୍ ପିଲାଙ୍କୁ ଶୁଣେଇବେ, ତାପରେ ପୁରସ୍କାର ନେବ।
ଆଜିର ପୁରସ୍କାର ବିତରଣ ଉତ୍ସବର ଆୟୋଜିକା ତଥା ପ୍ରଭାକର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ ମହୋଦୟା, ଉପାଧ୍ୟକ୍ଷ ମହୋଦୟା ଏବଂ ମୋର ପୂର୍ବତନ ସହକର୍ମୀ ମଣ୍ଡଳୀ, ଅଙ୍ଗନବାଡ଼ିର କର୍ମକର୍ତ୍ତା ବୃନ୍ଦ ଏବଂ ମୋର ସାନ ଭାଇ ତୁଙ୍ଗ ସାର୍, ସେ ମଧ୍ୟ ଜଣେ ଅତିଥି ହିସାବରେ ନିୟୋଜିତ ହୋଇଛନ୍ତି, ସେ ମହୋଦୟ ଏବଂ ମୋର ଶ୍ରଦ୍ଧେୟା ଛାତ୍ରଛାତ୍ରୀଗଣ, ଯାହା ହଉ, ଶୁଭର ଦିନ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏହି ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ସାର୍ଙ୍କ ମାଧ୍ୟମରେ ସରକାରଙ୍କର ଅନୁଦାନ କ୍ରମେ ଏହି ପ୍ରତିଯୋଗିତାଟି ପ୍ରତ୍ୟେକ ଓଡ଼ିଶାର ବିଦ୍ୟାଳୟ ଗୁଡ଼ିକରେ ପ୍ରାଇମେରୀ ଠାରୁ ଆରମ୍ଭ କରି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସରକାରଙ୍କର ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। କେବଳ ସ୍କୁଲ ପିଲା ନୁହେଁ, ସାଂସଦ ପାଣ୍ଠିରୁ, ଯେଉଁଟା MP କହୁଛ, ତାଙ୍କ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ମାସେ ପୂର୍ବରୁ ଧୀରେ ଧୀରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇ ଆସିଛି। ପିଲାମାନଙ୍କୁ ମୋର ଅନୁରୋଧ କରିବି, ପାଠ ପଢ଼ିବା ସହିତ ସାଠ, ସାଠ କହିଲେ ଗୀତଟିଏ ପଢ଼ିବା, ନାଚଟିଏ କରିବା, ଖେଳ କସରତ କରିବା, ତତ୍ ସଙ୍ଗେ ସଙ୍ଗେ ତୁମର ସାମଗ୍ରିକ ଭାବରେ ଯେଉଁ ପ୍ରତିଭା ତୁମର ମନ ଭିତରେ ରହିଛି, ପରିପୁଷ୍ଟିତ ହେବ। ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ପାଇଁ ତୁମର ଯେଉଁ କ୍ରୀଡ଼ା ବିଦ୍ୟାଳୟ ରହିଛି, ସେହି କ୍ରୀଡ଼ା ବିଦ୍ୟାଳୟରେ ମଧ୍ୟ ନାମ ଲେଖାଇ ପାରିବେ, ପାଠ ପଢ଼ିବେ, ତତ୍ ସଙ୍ଗେ ସଙ୍ଗେ କ୍ରୀଡ଼ା ପ୍ରେମୀ ହୋଇପାରିବେ। ଆଶା, ମୋତେ ଗୋଟିଏ ମିନିଟ୍ ସମୟ ଦିଆଯାଇଛି, ଭାଷଣ ଦେଲେ ତୁମେ ଶୁଣିବ ନାହିଁ। ମୋର ଅନୁରୋଧ, ସମସ୍ତେ କଙ୍କିଳି ଗ୍ରାମରେ କିପରି ନାଁ ରଖିବ, ଖେଳରେ ହେଉ, ସଙ୍ଗୀତରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ ବା ତୁମର ଷ୍ଟଡି କ୍ଷେତ୍ରରେ ହେଉ, ନାଁ ରଖିବା ପାଇଁ ମୁଁ ଏଇ ଆଶା ଏବଂ ବିଶ୍ୱାସ ତୁମ ଉପରେ ମୁଁ ରଖିବାକୁ ଯାଉଛି। ଏଇ ଆଶୀର୍ବାଦ କରୁଛି, ତୁମମାନଙ୍କର ଜୀବନ ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ବିଶେଷ କହିବା ପୂର୍ବରୁ ଏତିକି ଶେଷ ଥର ପାଇଁ ଆହ୍ୱାନ କରିବି, କଙ୍କିଳି ଗ୍ରାମର ନାଁ ରଖ ଯେକୌଣସି କ୍ଷେତ୍ରରେ, ଖାଲି ପାଠ ପଢ଼ିବା ନୁହେଁ, ସାଠ କ୍ଷେତ୍ରରେ। ଏତିକି କହି ସମସ୍ତଙ୍କର ମଙ୍ଗଳ କାମନା ଜଣାଇ ପ୍ରଭୁଙ୍କଠାରେ ଆଶୀର୍ବାଦ ଜଣାଉଛି, ତୁମ ଉପରେ ସବୁଦିନ ପାଇଁ ରହିଥାଉ। ଏତିକି କହି ମୋର ବକ୍ତବ୍ୟ ପରିସମାପ୍ତି କରୁଛି। ଜୟ ହିନ୍ଦ, ଜୟ ମା ହିଙ୍ଗୁଳା, ନମସ୍ତେ।
ଆଉ ଆମର ବିଦ୍ୟାଳୟର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଆଉ ଆମର ତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ସବୁ ଅଛନ୍ତି। ଏମାନେ ସମସ୍ତେ ଏକ ମନରେ ପିଲାମାନଙ୍କର କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ନେଇ ଆଜି ପୁରସ୍କାର ଦେଇ ସମସ୍ତଙ୍କୁ ଖୁସି କରିଛନ୍ତି। ସେଥିପାଇଁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ସହିତ ଆଜିର ଏ କାର୍ଯ୍ୟକ୍ରମକୁ ସାଙ୍ଗ କରାଗଲା। ସମସ୍ତ।